ଚଣ୍ଡିକାୟୈ। ଧ୍ୟାୟେଶ୍ଚୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରା ଚାରୁହାସିନୀ ସର୍ବଲକ୍ଷଣସମ୍ପନ୍ନା ଅର୍ଦ୍ଧେନ୍ଦୁକୃତଶେଖରା ଚତୁର୍ଭୁଜାं ଶଙ୍ଖଚକ୍ରଧରାं ବାଲାं ସ୍ୱରୂପିଣୀम् ଉଦ୍ୟତ୍ରିଶୂଳନିର୍ଭିନ୍ନା महिषां ସିଂହବାହିନୀं ମୁକ୍ତାଦମଲସତ୍କଣ୍ଠା ମୁନିଭିः ସ୍ତୁତିପାଠକେ ସିଦ୍ଧି ଦେବଗଣେ ଜୁଷ୍ଟାं କୁମାରୀଭିଶ୍ଚ ସେବିତାं ସର୍ବକାମପ୍ରଦାं ଦୁର୍ଗାं ବରଦା ଭକ୍ତବତ୍ସଲା ସର୍ବକାମପ୍ରଦାं ଦୁର୍ଗାं ବରଦା ଭକ୍ତବତ୍ସଲା।
ପରମ ପବିତ୍ର ଶାରଦୀୟ ପୂଜାର ଏହି ଅବସରରେ, ପବିତ୍ର ଅବସରରେ ଦୁର୍ଗା ହେଉଛନ୍ତି ବରଦା। ସମସ୍ତଙ୍କୁ ଆଜି ଅଭୟ ପ୍ରଦାନ କରିବା ପାଇଁ, ବର ପ୍ରଦାନ କରିବା ପାଇଁ, ଯାହାର ଯାହା ମନୋବାଞ୍ଛା ତାହାକୁ ପୂର୍ଣ୍ଣ କରିବା ପାଇଁ, ଫଳମପି ଚ ବାଞ୍ଛା ସମଧିକಂ ଭୟାତ ତ୍ରାତୁಂ ଦାତୁಂ ଫଳମପି ଚ ବାଞ୍ଛା ସମଧିକಂ। ତୁମେ ଆଜି ଯାହା କାମନା ମଧ୍ୟ ଭକ୍ତ କରିଥାଏ ତାଠୁ ଅଧିକ ଦେବା ପାଇଁ ହେ ଜଗତଜନନୀ ମା ଦୁର୍ଗେ, ତୁମେ ଆଜି ଆବିର୍ଭୂତ ହୋଇଛ। ପୃଥିବୀର ପ୍ରତିଟି ଅଣୁ ପରମାଣୁରେ ଆଜି ତୁମର ସେଇ ଶକ୍ତି ଭରି ରହିଛି, ଆବିର୍ଭୂତ ହେଇଛ। ତୁମେ ସମସ୍ତଙ୍କୁ ଆଜି ଦେଉଛ, ସେହି ପୂଜାର ଆଶୀର୍ବାଦ ପ୍ରଦାନ କରୁଛ। ହେ ଭକ୍ତମଣ୍ଡଳୀ, ଯେତେବେଳେ ଏଇ ସମସ୍ତ କଥା ଦେବୀଙ୍କର ମାହାତ୍ମ୍ୟ ସବୁ ଶୁଣାଇ ସାରିଲେ ରାଜା ସୁରଥ ଏବଂ ସମାଧି ବୈଶ୍ୟଙ୍କୁ, ବର୍ତ୍ତମାନ ଆଶ୍ରମରେ ମହର୍ଷି ମେଧା କହୁଛନ୍ତି, ହେ ରାଜନ, ହେ ସୁରଥ, ହେ ସମାଧି ନାମକ ବୈଶ୍ୟ, ମୁଁ ତୁମ ଦୁଇ ଜଣଙ୍କୁ ଦେବୀଙ୍କର ମାହାତ୍ମ୍ୟ କଥା କହିଲି। କିଭଳି ଭାବରେ ଯେଉଁ ଦେବୀ ଏ ସମଗ୍ର ଜଗତକୁ ଧାରଣ କରିଛନ୍ତି, ଏ ସମଗ୍ର ଜଗତକୁ ପରିପୋଷଣ କରିଛନ୍ତି ଏହି ଦେବୀ, ଏବଂ ଏହି ସମଗ୍ର ଜଗତ ମଧ୍ୟ ଯେତେବେଳେ ପ୍ରଳୟ ହେଇଯାଏ ସେହି ଦେବୀଙ୍କ ଠାରେ ମଧ୍ୟ ଲୀନ ହୋଇଯାଏ। ସେହି ହେଉଛନ୍ତି ଏକମାତ୍ର ଶକ୍ତି, ଆଉ ଦ୍ୱିତୀୟ ଶକ୍ତି ଏ ସଂସାରରେ କିଛି ନାହିଁ। ତାହା ହିଁ ହେଉଛି ମାତୃଶକ୍ତି, ତାହା ହିଁ ହେଉଛି ଦୈବୀ ଶକ୍ତି। ତାହା କ୍ଷୁଧା, ତାହା ଶାନ୍ତି, ତାହା ସବୁ କିଛି, ତୃଷ୍ଣା, ତାହା ଚେତନା, ତାହା ମହାଚେତନା, ତାହା ହିଁ ହେଉଛି ସବୁ କିଛି। ତେଣୁ ସେଇ ଯେଉଁ ମାହାତ୍ମ୍ୟ ତୁମେ ଆଜି ଯେଉଁ ପଳେଇ ଆସିଛ ହେ ରାଜା, ଏ ଅରଣ୍ୟକୁ ତୁମେ ଆସିଛ ରାଜ୍ୟ ଭ୍ରଷ୍ଟ ହୋଇ, ତୁମେ ଆଜି ଯାଅ ସେହି ଦେବୀଙ୍କର ଶରଣାପନ୍ନ ହୁଅ ଏବଂ ଥରେ ମାତ୍ର ଯଦି ତାଙ୍କର ଶରଣାପନ୍ନ ହୋଇକିରି ତାଙ୍କୁ ତୁମେ ପତ୍ର ପୁଷ୍ପ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି, ତାଙ୍କୁ ତୁମେ ଆବାହନ କରିବ, ତାଙ୍କୁ ତୁମେ ସଂସ୍ଥାପନ କରିବ, ତାହେଲେ ନିଶ୍ଚିତ ଭାବରେ ତୁମର କଲ୍ୟାଣ ସାଧନ ହେବ। ତୁମେ ଭ୍ରଷ୍ଟ ରାଜ୍ୟକୁ ତୁମେ ଫେରି ପାଇବ। ଯେଉଁ କୋଳ ବିଧ୍ୱଂସୀ ଶତ୍ରୁମାନେ ତୁମକୁ ଆକ୍ରମଣ କରିଥିଲେ ସେଇ ଶତ୍ରୁମାନଙ୍କର ବିନାଶ ଘଟିବ ଏବଂ ତୁମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ। ଏବଂ ହେ ସମାଧି, ତୁମର ଯେଉଁ ମୋହଜାତ ହେଇଛି, ତୁମର ମୋହବଶ ଯୋଗୁଁ ତୁମେ ଆଜି ତୁମର ପରିବାରକୁ ଭୁଲି ପାରୁନାହ। ତୁମେ ଭାବୁଛ ତୁମର ପୁତ୍ର କନ୍ୟା ଦାରା ତୁମକୁ ଆଜି ପ୍ରତ୍ୟାଖ୍ୟାତ କରିଦେଇଛନ୍ତି। ଏହା କେବଳ ତୁମର ମୋହର ପ୍ରଭାବରେ। ଆଉ ଏ ମୋହ ପ୍ରଭାବ, ଏଇ ଯେଉଁ ମୋହ ହେଇଛି, ଇଏ ମୋହ ମାୟାଙ୍କର ପ୍ରଭାବ, ଇଏ ମହାମାୟାଙ୍କର ପ୍ରଭାବ। ଏଇ ମହାମାୟାଙ୍କର ପ୍ରଭାବରୁ ଆଜି ସେଇ ଶତ୍ରୁମାନେ ଆଜି ଜାଗ୍ରତ ହୋଇଛନ୍ତି। ଶତ୍ରୁମାନେ ଆଜି ତାଙ୍କର ଯେଉଁ ବଳିଆନ ହେଇଛନ୍ତି, ସେ କେବଳ ଆଜି ଦେବୀଙ୍କର ହାତରେ ସେ କିଭଳି ଭାବରେ ବଦ୍ଧ ହେବେ ସେଥିପାଇଁ। ତେଣୁ ଏସବୁ ମହାମାୟାଙ୍କର ପ୍ରଭାବ। ତୁମେ ଯାଅ, ବର୍ତ୍ତମାନ ତୁମେ ପୂଜା କର ସେହି ମହାମାୟାଙ୍କୁ। ଯେତେବେଳେ ଋଷିଙ୍କର ଆଶୀର୍ବାଦ ପାଇଲେ, ଋଷିଙ୍କ ଠାରୁ ଏଇ ନିର୍ଭର ପ୍ରତିଶ୍ରୁତି ପାଇଲେ, ଉଭୟ ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ଋଷିଙ୍କର ନିକଟରେ ତାଙ୍କର ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଆଶ୍ରମରେ। ହେ ଋଷି, ତୁମେ ଆମକୁ ଆଜି ଯେଉଁ ମାର୍ଗଦର୍ଶନ ଦେଇଛ, ତୁମେ ଆମକୁ ଯେଉଁ ସନ୍ଦେଶ ପ୍ରଦାନ କରିଛ, ଉପଦେଶ ପ୍ରଦାନ କରିଛ, ଆମେ ଆପଣଙ୍କର ଚରଣ କମଳରେ ଚିର କୃତଜ୍ଞ। ଆପଣଙ୍କର ପ୍ରଜ୍ଞା, ଆପଣଙ୍କର ଆଜ୍ଞା, ଆପଣଙ୍କର ଯେଉଁ ମେଧା, ଆପଣଙ୍କର ବୁଦ୍ଧି, ଆପଣଙ୍କର ତାର କୌଣସି ପଟାନ୍ତର ନାହିଁ, ଆପଣଙ୍କର ତେଜ। ତେଣୁ ଆମେ ଆପଣଙ୍କର ଉପଦେଶ ଅନୁସାରେ, ପରାମର୍ଶ ଅନୁସାରେ ନିଶ୍ଚୟ କରିବୁ।
ଏହି କାର୍ଯ୍ୟ ଦେବୀଙ୍କର ନିକଟରେ ନିଶ୍ଚୟ ଶରଣାପନ୍ନ ହେବୁ। ମହର୍ଷି ମେଧା କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ, ଯାହା ଗୀତାରେ କୁହାଯାଇଛି, ତାମେକମ ଶରଣମ ବ୍ରଜ, ସିଏ ତୁମକୁ ସବୁ ପାପରୁ ରକ୍ଷା କରିଦେବେ। ଏହାପରେ ରାଜା ସୁରଥ ଏବଂ ସୁମେଧା, ମେଧା ଯେ ସମାଧି ନାମକ ବୈଶ୍ୟ ଦୁଇ ଜଣ ଯାକ ଯାଉଛନ୍ତି। ନିକଟବର୍ତ୍ତୀ ଏକ ନଦୀ ପ୍ରବାହିତ ହେଉଥିଲା, ସେହି ନଦୀର ତୀରରେ ବସି ଅତି ଶାନ୍ତକାନ୍ତ ପରିବେଶ, ସେଇଠୁ କିଛି ମାଟି ମୃତ୍ତିକା ଆଣି ଏକ ମୃଣ୍ମୟୀ ମୂର୍ତ୍ତି ତିଆରି କଲେ। ଦେବୀଙ୍କର ଅତି ଅଦ୍ଭୁତ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ତିଆରି କରି ସେଠାରେ ତାଙ୍କୁ ପୂଜା କରୁଛନ୍ତି। ହେ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ଜଗଦମ୍ବ ବିଚିତ୍ର ମତ୍ର କିଂ ପରିପୂର୍ଣ୍ଣା କରୁଣା ଆସ୍ତି ଚେନ୍ମୟୀ। ହେ ଜଗଦମ୍ବ, ହେ ଜଗଜ୍ଜନନୀ, ତୁମକୁ ଆଜି ଆମର ଯଥାଶକ୍ତି ଯାହା କିଛି ରହିଛି ପତ୍ର ପୁଷ୍ପ ଫଳମ ତୋୟମ ପ୍ରଦାନ କରିକିରି ତୁମକୁ ଆଜି ଆରାଧନା କରୁଛୁ, ନିରାଜନା କରୁଛୁ। ଆମ ଦୁଇ ଜଣଙ୍କର ମନରେ ଯାହା ଆକାଂକ୍ଷା ରହିଛି, ମୋର ଭ୍ରଷ୍ଟ ରାଜ୍ୟ, ମୋର ରାଜ୍ୟକୁ କୁଳ ବିଧ୍ୱଂସୀ ଶତ୍ରୁମାନେ ଅପହୃତ କରି ନେଇଯାଇଛନ୍ତି। ସମାଧି ମଧ୍ୟ ମନେ ମନେ ଚିନ୍ତା କରୁଛନ୍ତି, ମୋର ସମସ୍ତ ଧନ ସମ୍ପତ୍ତି ଆଜି ଅବକ୍ଷୟ, ସମସ୍ତ ଧନ ସମ୍ପତ୍ତି ଆଜି ଅବଲୁପ୍ତ ହୋଇଯାଇଛି ଏବଂ ପରିବାରର ସଦସ୍ୟମାନଙ୍କ ଦ୍ୱାରା ମୁଁ ଆଜି ପ୍ରତ୍ୟାଖ୍ୟାତ ହୋଇଯାଇଛି। ଏଇଭଳି ଭାବରେ ଏଇ ଯେଉଁ ସମସ୍ୟାରେ ଦୁଇ ଜଣ ଯାକ ପଡ଼ିଛନ୍ତି, ଦେବୀଙ୍କୁ ଯାଇ ପ୍ରାର୍ଥନା କରୁଛନ୍ତି ଦୁଇ ଜଣ ରାଜା। ଅତି ସୁନ୍ଦର ଭାବରେ ଦେବୀଙ୍କର ମାହାତ୍ମ୍ୟ ମହର୍ଷି ମେଧାଙ୍କ ଠାରୁ ଶୁଣିଛନ୍ତି ଏବଂ ଅତି ଶରଣାପନ୍ନ ଅବସ୍ଥାରେ, ବିନୀତ ଅବସ୍ଥାରେ, ଯୋଡ଼ା ହସ୍ତରେ ଦେବୀଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ତାଙ୍କୁ ସେ ପ୍ରାର୍ଥନା କରୁଛନ୍ତି। ହେ ଭକ୍ତମଣ୍ଡଳୀ, ଏହି ସମୟରେ ଦେବୀଙ୍କର ଯେତେବେଳେ ଆସୁଛନ୍ତି, ଦେବୀ ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି। ପ୍ରସନ୍ନ ହେଇ ଆବିର୍ଭୂତ ହେଇକିରି କହୁଛନ୍ତି, ହେ ସୁରଥ, ହେ ସମାଧି, ତୁମର ମନରେ ଯାହା କିଛି ଅଭିଳଷିତ ବର ଅଛି, ତୁମେ ବର ମାଗ, ମୁଁ ନିଶ୍ଚିତ ଭାବରେ ଦେବା ପାଇଁ ଆଜି ଆବିର୍ଭୂତ ହେଇଛି। ଏହି ଶାରଦୀୟ ଶରତ କାଳରେ ପୂଜା ଅବସରରେ, ସେହି ଶରତ କାଳର ପୂଜା ଅବସରରେ ସେଇଦିନ ଠାରୁ ଏ ଶାରଦୀୟ ପୂଜା ଚାଲି ଆସୁଛି, ଯେଉଁଦିନ ଠାରୁ ମହର୍ଷି, ଯେଉଁଦିନ ଠାରୁ ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ସେହି ସୁମେଧା ଋଷିଙ୍କର, ମେଧା ଋଷିଙ୍କର ଯେଉଁ ଆଶ୍ରମର ନିକଟବର୍ତ୍ତୀ ଏକ ତଟିନୀର ଏକ ନିକଟବର୍ତ୍ତୀ ପ୍ରବହମାନ ନଦୀର ତୀର ଦେଶରେ ଉପବେଶନ କରି ମୃତ୍ତିକାରେ ଏକ ମୃଣ୍ମୟୀ ମୂର୍ତ୍ତି ଦୁର୍ଗାଙ୍କର ନିର୍ମାଣ କରି ତାଙ୍କୁ ପୂଜା କରିଥିଲେ, ତାହା ଥିଲା ଶରତ କାଳ। ସେହି ଶରତ କାଳ ଠାରୁ ଏହି ପୂଜା। ତେଣୁ ତୁମେ ଆଜି କୁହ, ଅତି ଯୋଡ଼ ହସ୍ତରେ କହୁଛନ୍ତି ଯେ ମା, ରାଜା ସୁରଥ କହୁଛନ୍ତି ଯେ ମୋର ଯେଉଁ ରାଜ୍ୟ ଥିଲା ସେ ରାଜ୍ୟକୁ ଆଜି କୁଳ ବିଧ୍ୱଂସୀ ଶତ୍ରୁମାନେ ତାକୁ ଅପହରଣ କରି ନେଇଯାଇଛନ୍ତି, ମୁଁ ଆଜି ରାଜ୍ୟ ଭ୍ରଷ୍ଟ ହୋଇଯାଇଛି। ସମାଧି ନାମକ ବୈଶ୍ୟ ମଧ୍ୟ କହୁଛନ୍ତି ଯେ ମୁଁ ଯେଉଁ ଧନ ସମ୍ପତ୍ତିର ଅଧିକାରୀ ଥିଲି ସେ ଧନ ସମ୍ପତ୍ତି ଆଜି ଅବକ୍ଷୟ ହୋଇଯାଇଛି ଏବଂ ମୋର ପରିବାରର ସଦସ୍ୟମାନେ ଆଜି ମୋତେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ଯାହାଫଳରେ କି ମୁଁ ଅରଣ୍ୟରେ ଆଜି ଏକା ଏକା ଭ୍ରମଣ କରୁଛି। ତେଣୁ ହେ ମହାମାୟା, ହେ ଜଗଜ୍ଜନନୀ ମା ଦୁର୍ଗେ, ଆମର ଏହି ଅଭିଳାଷ ଅଛି, ମୋତେ ମୋର ଅପହୃତ ରାଜ୍ୟ ମୁଁ କିଭଳି ଭାବରେ ଫେରି ପାଇବି, ମୁଁ କିଭଳି ଭାବରେ ମୋର ପରିବାରର ଲୋକମାନେ ମୋତେ ଗ୍ରହଣ କରିନେବେ, ଏହି ବର। ଏହି କଥା ଯେତେବେଳେ ମାଗୁଛନ୍ତି, ବର ମାଗୁଛନ୍ତି, ଦେବୀ ତାପରେ ତାଙ୍କୁ କିଭଳି ଆଶୀର୍ବାଦ ଦେଇ ସେହି ବର ତାଙ୍କୁ ପ୍ରଦାନ କରୁଛନ୍ତି, ଯେଉଁ ବିଷୟ ମାର୍କଣ୍ଡେୟ ପୁରାଣରେ ମହର୍ଷି ମାର୍କଣ୍ଡେୟ, ଋଷି ମାର୍କଣ୍ଡେୟ, ରାଜା ସୁରଥ ଏବଂ ସମାଧି ନାମକ ଯେଉଁ ବୈଶ୍ୟ ତାଙ୍କ ମୁଖରେ ଋଷିଙ୍କର ଆଶ୍ରମରେ ବ୍ୟାଖ୍ୟାନ କରିଛନ୍ତି, ତାହା ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ ଆଜିର ପ୍ରସଙ୍ଗରେ।
ଏତତ୍ତେ କଥିତଂ ଭୂପ ଦେବୀ ମାହାତ୍ମ୍ୟମୁତ୍ତମମ୍ ଏବଂ ପ୍ରଭାବା ସା ଦେବୀ ୟୟଦେಂ ଧାର୍ୟତେ ଜଗତ୍।
ବିଦ୍ୟା ତଥୈବ କ୍ରିୟତେ ଭଗବତ୍ ବିଷ୍ଣୁ ମାୟୟା ତୟା ତ୍ୱମେଷ ବୈଶ୍ୟଶ୍ଚ ତଥୈବାନ୍ୟେ ବିବେକିନଃ।
ମୋହ୍ୟନ୍ତେ ମୋହିତାଶ୍ଚୈବ ମୋହମେଷ୍ୟନ୍ତି ଚାପରେ ତାମୁପୈହି ମହାରାଜ ଶରଣं ପରମେଶ୍ୱରୀम्।
ଆରାଧିତା ଶୈବ ନୃଣାಂ ଭୋଗ ସ୍ୱର୍ଗାପବର୍ଗଦା। ଋଷି ମେଧାଙ୍କର ପରାମର୍ଶ କ୍ରମେ ଉଭୟ ରାଜା ସୁରଥ ଏବଂ ସମାଧି ନାମକ ବୈଶ୍ୟ ନିକଟବର୍ତ୍ତୀ ନଦୀ ତୀରରେ ତପସ୍ୟାରତ ହୋଇ ସେହି ମୃନ୍ମୟୀ ମୂର୍ତ୍ତି ମା ଦୁର୍ଗାଙ୍କର ପରିକଳ୍ପନା କରି ତାକୁ ଏକ ନିର୍ମାଣ କରି ପୂଜା କଲେ। ଏବଂ ପୂଜା ସମୟରେ ସେ ନିରାହାର ଥିଲେ, ଯତାହାର ଥିଲେ, ସମ୍ପୂର୍ଣ୍ଣ ଉପବାସରେ, ଏବଂ ଯାହା କିଛି ଖାଉଥିଲେ ଅତି ସଂଯତ ଭାବରେ ଏବଂ ତା ସହିତ ତଲ୍ଲୀନ ଥିଲେ ଏବଂ ତନ୍ମନସ୍କ ଥିଲେ। ସେହି ଦେବୀଙ୍କର ଚରଣାର ବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ନିଜର ମନକୁ ନିବେଶ କରି ଯେତେବେଳେ ପୂଜା ଆରାଧନା କରିଛନ୍ତି, ଯାହା ଆମେ ସୂଚନା ଦେଉଥିଲୁ, ଦେବୀଙ୍କର ପୁଣି ଆବିର୍ଭାବ ଘଟିଲା ଏବଂ ଦେବୀଙ୍କ ନିକଟରେ ରାଜା ସୁରଥ ଏବଂ ସମାଧି ବୈଶ୍ୟ ତାଙ୍କର ଦୁଃଖ ନିବେଦନ କରୁଛନ୍ତି, ହେ ଜଗଜ୍ଜନନୀ ମା ଦୁର୍ଗେ, ଆମକୁ ଆମର ରାଜ୍ୟକୁ ଫେରାଇ ଦିଅ, ମୋର ଅପହୃତ ରାଜ୍ୟକୁ ଫେରାଇ ଦିଅ। ଏବଂ ସମାଧି କହୁଛନ୍ତି ଯେ ମୋର ଯେଉଁ ମୋହ ଜାତ ହେଇଛି, ସେ ମୋହ ସେ ସେତେବେଳେ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଗୀତାରେ ଯେଭଳି ଭାବରେ କୁହାଯାଇଛି, ଅର୍ଜୁନଙ୍କର ଯେଉଁ ମୋହ ହୋଇଥିଲା, ଯେଉଁଥିପାଇଁ ସେ ବିଷାଦଗ୍ରସ୍ତ ହୋଇଯାଇଥିଲେ, ଦୁଃଖଗ୍ରସ୍ତ ହୋଇଯାଇଥିଲେ, ସେହି ମୋହ ଆଜି ସମାଧିକୁ ମଧ୍ୟ ଗ୍ରାସ କରିଛି। ସେହି ମୋହ ହେଉଛନ୍ତି ସେଇ ମୋହ ମାୟା। ଆଜି ଋଷି ମେଧା କହୁଛନ୍ତି ଯେ ହେ ସୁରଥ, ହେ ସମାଧି, ତୁମକୁ କେବଳ ଆଜି ମୋହଗ୍ରାସ କରିନାହିଁ, ଏ ସଂସାରରେ ଅନେକ ବ୍ୟକ୍ତିକୁ ଏଇଭଳି ମୋହଗ୍ରାସ କରିଥାଏ ଏବଂ ଭବିଷ୍ୟତରେ ମଧ୍ୟ ଅନେକ ବ୍ୟକ୍ତି ଆଜି ଧୃତରାଷ୍ଟ୍ର ଭଳି ମୋହଗ୍ରସ୍ତ ହୋଇଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏକମାତ୍ର ଉପାୟ ଏହି ମୋହଗ୍ରାସରୁ ରକ୍ଷା ପାଇବା ପାଇଁ ସେହି ଦେବୀଙ୍କର ଶରଣାପନ୍ନ ହେବା। ଦେବୀଙ୍କର ଶରଣାପନ୍ନ ହୋଇ ପ୍ରାର୍ଥନା କରିସାରିବା ପରେ ଦେବୀ ଆବିର୍ଭୂତ ହୋଇ ଏବଂ ଦୁଇ ଜଣଙ୍କର ଦୁଃଖକୁ ଶୁଣିଲା ପରେ କହିଲେ, ହେ ରାଜନ ସୁରଥ, ତୁମେ ଅତ୍ୟନ୍ତ ପୁଣ୍ୟଶାଳୀ, ତୁମେ ମୋର ମାହାତ୍ମ୍ୟକୁ ଶ୍ରବଣ କରିସାରିଛ, ଋଷି ମେଧାଙ୍କର ମୁଖରୁ ତୁମେ ମୋର ମାହାତ୍ମ୍ୟକୁ ଶ୍ରବଣ କରିଛ, ତୁମେ ନିଶ୍ଚିତ ଭାବରେ ତୁମର ଯେଉଁ ଅପହୃତ ରାଜ୍ୟ ତୁମେ ଫେରି ପାଇବ। ଖାଲି ସେତିକି ନୁହେଁ, ତୁମେ ରାଜ୍ୟ ଫେରି ପାଇବା ସଙ୍ଗେ ସଙ୍ଗେ ତୁମେ ମଧ୍ୟ ଆର ଜନ୍ମରେ ଯେତେବେଳେ ତୁମେ ତିରୋହିତ, ତୁମେ ଯେତେବେଳେ ମୋକ୍ଷ ପ୍ରାପ୍ତି ତୁମର ହେଇଯିବ, ଆର ଜନ୍ମରେ ତୁମେ ହବ ସୂର୍ଯ୍ୟଙ୍କ ଠାରୁ ଜନ୍ମ ନେଇ ତୁମେ ହିଁ ହବ ସାବର୍ଣ୍ଣି ମନୁ। ହେ ଭକ୍ତମଣ୍ଡଳୀ, ଏହି ପ୍ରସଙ୍ଗର ଅୟମ ଆରମ୍ଭରେ ଆମେ ସୂଚନା ଦେଇଥିଲୁ ଯେ କିଭଳି ଭାବରେ ସୁରଥ ସେହି ଅଷ୍ଟମ ମନୁ ଭାବରେ ଆବିର୍ଭୂତ ହେଇ ଏ ସମଗ୍ର ବସୁନ୍ଧରାକୁ ଅତି ଆନନ୍ଦ ଉତ୍ସାହର ସହିତ ଦାରିଦ୍ର୍ୟ ମୁକ୍ତ କରି ସମଗ୍ର ସଂସାରକୁ ସେ ଶାସନ କରିଥିଲେ, ସୁଶାସନ ପ୍ରଦାନ କରିଥିଲେ। ସେଇ ଦେବୀଙ୍କର କୃପାରୁ, ଦେବୀଙ୍କର ଆଜି ଆଶୀର୍ବାଦ ଯେ ତୁମେ ହିଁ ସାବର୍ଣ୍ଣି ସୂର୍ଯ୍ୟତନୟ କଥ୍ୟତେ ମନୁଃ, ତୁମେ ଅଷ୍ଟମ ମନୁଃ, ମନୁଃ ଅଷ୍ଟମ, ତୁମେ ହେଉଛ ଅଷ୍ଟମ ମନୁ ଭାବରେ ଏବଂ ତୁମେ ହଜାର ହଜାର ବର୍ଷ ପ୍ରଜାମାନଙ୍କୁ ଆନନ୍ଦରେ ତୁମେ ପାଳନ କରିବ। ଆଉ ତୁମେ ସମାଧି, ତୁମେ ମୋହଗ୍ରସ୍ତ ହୋଇଯାଇଛ ଏବଂ ତୁମର ଯେଉଁ ମୋହ, ସେ ମୋହ ଅର୍ଥାତ୍ ଅଜ୍ଞାନ, ମୁଁ ଆଜି ତୁମକୁ ନାଶ, ସେଇ ମୋହର ନାଶ ମୁଁ କରୁଛି, ବିନାଶ କରୁଛି। ହେ ଭକ୍ତମଣ୍ଡଳୀ, ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁଶୀଳନ କରିବା, ଆମେ ଦେଖିବା ଯେ ଅର୍ଜୁନର ଦୁଇଟି ଅସୁବିଧା ହୋଇଥିଲା, ଯାହାଫଳରେ କି ସେ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୋଇଥିଲା ଏବଂ ଶ୍ରୀକୃଷ୍ଣ ତାର ସେଇ ଦୁଇଟି ସମସ୍ୟାର ସମାଧାନ କରିବା ପାଇଁ କୁରୁକ୍ଷେତ୍ରରେ ସମଗ୍ର ଗୀତାର ଉପଦେଶ ସବ୍ୟସାଚୀ ଅର୍ଜୁନକୁ ପ୍ରଦାନ କରିଥିଲେ। ଗୋଟିଏ ହେଉଛି ଅଜ୍ଞାନ, ଆଉ ଗୋଟିଏ ହେଉଛି ମୋହ, ଯାହାଫଳରେ କି ସେ ବିଷାଦଗ୍ରସ୍ତ ହୋଇଯାଇଥିଲା। ଏବଂ ଅର୍ଜୁନ ଶେଷରେ ସବୁ ଶୁଣି ସାରିଲା ପରେ, କଚିତ ଅଜ୍ଞାନ ସମ୍ମୋହ ପ୍ରନଷ୍ଟସ୍ତେ ଧନଞ୍ଜୟ, ହେ ଧନଞ୍ଜୟ, ଗୀତାର ସବୁ ଉପଦେଶ ଦେଇ ସାରିବା ପରେ, ଶ୍ରୀମଦ୍ ଭଗବତ ଗୀତା ଯିଏ ବ୍ରହ୍ମ ବିଦ୍ୟା ସହିତ ସମାନ ଉପଦେଶ ଦେଇ ସାରିବା ପରେ ଭଗବାନ ପଚାରୁଛନ୍ତି, ହେ ସବ୍ୟସାଚୀ, ହେ ଧନଞ୍ଜୟ, ହେ ଅର୍ଜୁନ, ତୋର ଅଜ୍ଞାନରୁ ଜାତ ଯେଉଁ ମୋହ ସେ ନଷ୍ଟ ହେଲା ତ? ଅର୍ଜୁନ ଅତି ବିନୀତ ଭାବରେ କହୁଛନ୍ତି, ନଷ୍ଟ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ ପ୍ରସାଦାତ ମୟାଚ୍ୟୁତ। ସେହି ମୋହ ମୋର ନଷ୍ଟ ହୋଇଯାଇଛି, ମୁଁ ସ୍ମୃତି ଆଜି ଫେରି ପାଇଛି, ମୁଁ ଆଜି ଜ୍ଞାନ ଫେରି ପାଇଛି, ଯେଉଁ ଜ୍ଞାନ ବଳରେ ମୁଁ ଭାବୁଛି ମୁଁ ମନୋବୁଦ୍ଧି ଅହଙ୍କାର ଚିତ୍ତାନି ନାହಂ ନଚ ଶ୍ରୋତ୍ର ଜିହ୍ୱେ ନଚ ଘ୍ରାଣ ନେତ୍ରେ ନଚ ବ୍ୟୋମ ଭୂମିର୍ ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବୋହମ ଶିବୋହମ, ମୁଁ ହେଉଛି ସେଇ ସଚ୍ଚିଦାନନ୍ଦ ସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମାତ୍ମା। ପରମାତ୍ମାଙ୍କର ମୁଁ ହେଉଛି ଏକ ଅଂଶ, ମୁଁ ହେଉଛି ସ୍ୱୟଂ ସେହି ସ୍ୱରୂପ। ନର ଦେହହୀନ ମୃତ୍ତିକା ନୁହେଁ ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁକି ଶରୀର ବସ। ତେଣୁ ସେଇ ମୋହ ତ ଆଜି ବୈଶ୍ୟଙ୍କର ମଧ୍ୟ ନାଶ ହେଇଛି। ଦେବୀ ସାଙ୍ଗେ ସାଙ୍ଗେ ଉଭୟଙ୍କୁ ଦେଇକିରି ଆଶୀର୍ବାଦ ଦେଇ, ତୁମେ ତୁମର ହୃତ ରାଜ୍ୟ ଫେରି ପାଇବ, ତୁମର ମୋହ ନିଶ୍ଚିତ ନଷ୍ଟ ହେବ। ଆଶୀର୍ବାଦ ଦେଇ ସେ ଚାଲିଗଲେ, ପୁଣି ତିରୋହିତ ହେଇଗଲେ। ସେଇ ସଙ୍ଗେ ସଙ୍ଗେ ସେ କୁଆଡ଼େ ତାଙ୍କର ଏଇ ମହାକାଶରେ ପୁଣି ବିଲୀନ ହେଇଗଲେ, ଅନ୍ତର୍ହିତ ହେଇଗଲେ। ଏହାପରେ ଋଷି ମେଧା କହୁଛନ୍ତି, ମାର୍କଣ୍ଡେୟ କହୁଛନ୍ତି, ସେଇ ଯେଉଁ ରାଜା ସୁରଥ, ସେ ତାଙ୍କର ରାଜ୍ୟକୁ ଯେତେବେଳେ ଯାଇଛନ୍ତି, ଦେଖିଲେ ନିଷ୍କଣ୍ଟକ ରାଜ୍ୟ ତାଙ୍କ ପାଇଁ ଅପେକ୍ଷା କରିକିରି ରହିଛି। ସେ ନିଷ୍କଣ୍ଟକ ରାଜ୍ୟକୁ ଭୋଗ କଲେ ଏବଂ ମୃତ୍ୟୁ ପରେ ତାଙ୍କର ଯେଉଁ ଜନ୍ମ ହେଲା, ସେ ସୂର୍ଯ୍ୟଙ୍କ ଠାରୁ ଅଷ୍ଟମ ମନୁଭାବରେ ଜନ୍ମ ହୋଇ ଅତି ପ୍ରତିପତ୍ତିଶାଳୀ, ଅତି ଐଶ୍ୱର୍ଯ୍ୟଶାଳୀ, ଅତି ପ୍ରଭାବଶାଳୀ ରାଜା ଭାବରେ ସମଗ୍ର ବସୁନ୍ଧରାକୁ ସେ ସେବା କଲେ ଏବଂ ସମାଧିର ଯେଉଁ ମୋହ ଥିଲା, ସେ ମୋହ ମଧ୍ୟ ନଷ୍ଟ ହୋଇ ସେ ଏକ ଉପଯୁକ୍ତ ଜ୍ଞାନୀ ଭାବରେ ଆବିର୍ଭୂତ ହେଲେ। ହେ ଭକ୍ତମଣ୍ଡଳୀ, ଏହି ଯେଉଁ ପ୍ରସଙ୍ଗରେ ଯାହା ମହର୍ଷି ମେଧା ସୁରଥ ଏବଂ ଆମର ସମାଧି ନାମକ ବୈଶ୍ୟକୁ କହିଛନ୍ତି ଏବଂ ଯାହା ମାର୍କଣ୍ଡେୟ ତାଙ୍କର ପୁରାଣରେ, ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରିଛନ୍ତି ଦେବୀଙ୍କର ଆବିର୍ଭାବ, ସେହି କଥା ଆମେ ଆପଣଙ୍କ ନିକଟରେ ଆଜି ଉପସ୍ଥାପନ କରୁଛୁ। ସ୍ୱଳ୍ପୈରହୋଭି ନୃପତେ ସ୍ୱଂ ରାଜ୍ୟಂ ପ୍ରାପ୍ସ୍ୟତେ ଭବାନ୍।
ହତ୍ୱା ରିପୁର୍ନସ୍ଖଳିतं ତବ ତତ୍ର ଭବିଷ୍ୟତି।
ମୃତଶ୍ଚ ଭୂୟ ସମ୍ପ୍ରାପ୍ୟ ଜନ୍ମ ଦେବାତ ବିବସ୍ୱତଃ।
ସାବର୍ଣ୍ଣ୍ୟକୋ ନାମ ମନୁର୍ଭବାନ୍ ଭୁବି ଭବିଷ୍ୟତି।
ବୈଶ୍ୟବର୍ଜ ତ୍ୱୟା ଯଶ୍ଚ ବରସ୍ୱतो ବିଭାଞ୍ଚିତଃ।
तं ପ୍ରଯଚ୍ଛାମି ସଂସିଦ୍ଧେ ତବ ଜ୍ଞାନଂ ଭବିଷ୍ୟତି।
ଇତି ଦତ୍ତ୍ୱା ତୟୋର୍ଦେବୀ ଯଥାଭିଲଷିतं ବରं ବଭୂବାନ୍ତର୍ହିତା ସଦ୍ୟୋ ଭକ୍ତ୍ୟା ତାଭ୍ୟାମଭୀଷ୍ଟୁତା।
ଏବଂ ଦେବ୍ୟା ବରଂ ଲବ୍ଧ୍ୱା ସୁରଥ କ୍ଷତ୍ରିୟର୍ଷଭ। ସୂର୍ଯ୍ୟଜନ୍ମ ସମାସ୍ୟାଦ୍ୟ ସାବର୍ଣ୍ଣିର୍ଭବିତା ମନୋଃ। ଏବଂ ଦେବ୍ୟା ବରଂ ଲବ୍ଧ୍ୱା ସୁରଥଃ କ୍ଷତ୍ରିୟର୍ଷଭ। ସୂର୍ଯ୍ୟଜନ୍ମ ସମସ୍ୟାଦ୍ୟ ସାବର୍ଣ୍ଣି ଭବିତା ମନୁ।
ଜଗଜ୍ଜନନୀ ମା ଦୁର୍ଗା ମହାମାୟାଙ୍କୁ ରାଜା ସୁରଥ ଏବଂ ସମାଧି ବୈଶ୍ୟ ନଦୀର ପୁଳିନରେ ତାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରି ଖୁବ୍ ସୁନ୍ଦର ଭାବରେ ଆରାଧନା କଲେ, ନିରାଜନା କଲେ ଏବଂ ଦେବୀ ସାକ୍ଷାତ ପ୍ରସନ୍ନ ହେଇ ଆବିର୍ଭୂତ ହେଇ କହୁଛନ୍ତି, ହେ ରାଜନ, ହେ ସୁରଥ, ଖୁବ୍ କମ୍ ଦିନ ମଧ୍ୟରେ ତୁମେ ତୁମର ରାଜ୍ୟକୁ ଫେରି ପାଇବ। ତୁମର ପୂଜାରେ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ଏବଂ ହେ ସମାଧି, ତୁମେ ମଧ୍ୟ ଆଜି ବହୁତ ଭକ୍ତିରେ ତପସ୍ୟା କରିକିରି ତୁମେ ମୋତେ ଆରାଧନା କରିଛ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ। ଏବଂ ତୁମେ ମଧ୍ୟ ତୁମର ଯେଉଁ ମୋହଜାତ ହୋଇଛି, ସେ ମୋହ ତୁମର ବିନଷ୍ଟ ହେଇଯିବ ଏବଂ ତୁମେ ଆର ଜନ୍ମକୁ ଏକ ବହୁତ ବଡ଼ ଜ୍ଞାନୀ ହେବ। ଏବଂ ସୁରଥକୁ କହିଲେ ଯେ ତୁମର ଯେତେବେଳେ ମୋକ୍ଷ ପ୍ରାପ୍ତି ହେଇଯିବ, ତୁମେ ଏଇ ଲୀଳା ସମ୍ବରଣ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଆଉ ସୂର୍ଯ୍ୟଙ୍କ ଠାରୁ, ଯେ ତେଜିଆନ ସୂର୍ଯ୍ୟ, ତାଙ୍କରି ଠାରୁ ତୁମେ ଜନ୍ମ ଲାଭ କରି ତୁମେ ହବ ସାବର୍ଣ୍ଣିକ ମନୁ। ଯେଉଁ ମନୁ ହେଉଛି ଅଷ୍ଟମ ମନୁ, ଯାହାକି ସପ୍ତଶତୀ ଚଣ୍ଡୀର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କୁହାଯାଇଥିଲା ଏବଂ ସେହି ଅନ୍ତିମ ଶ୍ଲୋକରେ ବର୍ତ୍ତମାନ ସୁରଥ ମନୁଭାବରେ ଆଜି ଆବିର୍ଭୂତ ହେଉଛନ୍ତି, ଯାହାଙ୍କର ମୂଳ ହେଉଛନ୍ତି ବୈବସ୍ୱତୋ ମନୁର୍ନାମ ମାନନୀୟ ମନୀଷିଣାମ। ସମଗ୍ର ଜଗତର ଯିଏ ପୂଜ୍ୟ ମହାମାନ୍ୟ ବୈବସ୍ୱତ ମନୁ, ସେହି ମନୁବଂଶର ଇଏ ହେଲେ ଅଷ୍ଟମ ମନୁ, ଯିଏକି ସସାଗରା ଧରାକୁ ଆମର ଶାସ୍ତ୍ର ଅନୁସାରେ ଅତି ଆନନ୍ଦର ସହିତ ସୁଶାସନ ପ୍ରଦାନ କରି ପ୍ରଜାମାନଙ୍କର ମନକୁ ଅନୁରଞ୍ଜନ କରିଛନ୍ତି, ସେ ହେଉଛନ୍ତି ସେଇ ସୁରଥ। ତେଣୁ ହେ ଭକ୍ତମଣ୍ଡଳୀ, ଅନ୍ୟାନ୍ୟ ବହୁତ ଭାରତୀୟ ପରମ୍ପରାର ଇତିହାସକୁ ଯଦି ଆମେ ପରିଶୀଳନ କରିବା। ଯେଉଁମାନେ ରାଜ୍ୟ ଭ୍ରଷ୍ଟ ହେଇଛନ୍ତି, ଯେଉଁମାନଙ୍କର ମୋହ ଜାତ ହେଇଛି, ସେମାନେ ସମସ୍ତେ ସେଇ ମହାମାୟାଙ୍କର ପ୍ରସାଦରେ ତାଙ୍କର ଭ୍ରଷ୍ଟ ରାଜ୍ୟକୁ ଫେରି ପାଇଛନ୍ତି। ମହାଭାରତରେ ମଧ୍ୟ ବର୍ଣ୍ଣନା ହେଇଛି, ଯେତେବେଳେ କପଟ ପଶା ଖେଳରେ ଏମାନେ ପରାଜିତ ହୋଇ ପାଣ୍ଡବ ପାଞ୍ଚ ଭାଇ ବନବାସ କରିବା ପାଇଁ ଗଲେ, 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତ ବନବାସ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସେତେବେଳେ 1 ବର୍ଷ ଅଜ୍ଞାତ ବନବାସ ଯେଉଁ ଦୁଃଖ ପାଉଥାନ୍ତି, ଯୁଧିଷ୍ଠିର ଦିନେ ଚିନ୍ତା କଲେ, ଗୋଟିଏ ଜଙ୍ଗଲରେ ବୁଲୁଛନ୍ତି ଅଜ୍ଞାତ ଭାବରେ, ଦେଖିଲେ ଗୋଟିଏ ମନ୍ଦିର, ସେଠି ମା କନକ ଦୁର୍ଗା ବନଦୁର୍ଗାଙ୍କର ମୂର୍ତ୍ତି ରହିଛି। ସେଠି ଯାଇ ପ୍ରାର୍ଥନା କରିଥିଲେ। ମହାଭାରତରେ ଲେଖାଯାଇଛି ଯେ ହେ ମା ଜଗତ ଜନନୀ ଦୁର୍ଗେ, ଯଦି ତୋର ଆଶୀର୍ବାଦ ନ ହେବ, ଦୁର୍ଯ୍ୟୋଧନର କବଳରୁ ମୁଁ ମୋର ଭ୍ରଷ୍ଟ ରାଜ୍ୟ ଫେରି ପାଇବି ନାହିଁ। ତେଣୁ ଖୁବ୍ ସୁନ୍ଦର ଭାବରେ ସେଠାରେ ସ୍ତୁତି କଲେ। ସ୍ତୁତି କରିସାରିବା ପରେ ଦେବୀ ଆବିର୍ଭୂତ ହେଇ କହୁଛନ୍ତି, ହେ ଯୁଧିଷ୍ଠିର, ହେ ଧର୍ମରାଜ, ତୁମେ ଖୁବ୍ କମ୍ ସମୟ ମଧ୍ୟରେ ନିଶ୍ଚୟ ତୁମର ଭ୍ରଷ୍ଟ ରାଜ୍ୟକୁ ତୁମେ ଫେରି ପାଇବ, ଅପହୃତ ରାଜ୍ୟକୁ ଫେରି ପାଇବ। କପଟରେ ସେ ରାଜ୍ୟକୁ ତୁମଠାରୁ ଛଡ଼େଇ ନେଇଛି, ତୁମେ ଫେରି ପାଇବ। ଏବଂ ଯେତେବେଳେ ଅଜ୍ଞାତ ବନବାସ ସରି ସେ ଫେରି ଆସିଛନ୍ତି, ତାପରେ ଖୁବ୍ କମ୍ ଦିନ ମଧ୍ୟରେ ସେ ତାଙ୍କର ରାଜ୍ୟକୁ ଫେରି ପାଇଛନ୍ତି। ସେଇଭଳି ଭାବରେ ଅର୍ଜୁନ ଯେତେବେଳେ କୁରୁକ୍ଷେତ୍ରର ସଂଗ୍ରାମ ଚାଲିଛି, କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଘୋର ଘର୍ଘର ସଂଗ୍ରାମ ହେବା ପାଇଁ ଆରମ୍ଭ ହେଇଛି, କୃଷ୍ଣ ହେଉଛନ୍ତି ସାରଥୀ ଏବଂ ସବ୍ୟସାଚୀ ହେଉଛନ୍ତି ସ୍ୱୟଂ ରଥୀ। ସେତେବେଳେ ସାଙ୍ଗେ ସାଙ୍ଗେ କୃଷ୍ଣ ଦେଖିକିରି ସୈନ୍ୟ ସାମନ୍ତ, କୌରବମାନଙ୍କର ଦଳ ବଳ ସୈନ୍ୟ ସାମନ୍ତକୁ ଦେଖି ସେ ହତଚକିତ ହୋଇଯାଉଛନ୍ତି ଏବଂ ସେ କହୁଛନ୍ତି, ହେ ଅର୍ଜୁନ, ରଥ ସ୍ଥାପନ କର, ରଥ ରକ୍ଷା, ରଥ ଏଇଠି ରଖ। କାହିଁକି କାହିଁକି ହେ ଯୋଗେଶ୍ୱର କୃଷ୍ଣ, ମୁଁ ତ ମୋର ପରାକ୍ରମରେ ଆଗେଇ ଯାଇଛି, ତୁମେ ତ ମୋତେ କହିଛ ଯେ ଯୁଦ୍ଧାୟ କୃତ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ମୁଁ ନିଷ୍ପତ୍ତି ଗ୍ରହଣ କରିଛି, ଆଜି ସଂଗ୍ରାମ କରିବି। ହତୋ ବା ପ୍ରାପ୍ସ୍ୟସେ ସ୍ୱର୍ଗମ ଜିତ୍ୱା ବା ଭୋକ୍ଷ୍ୟସେ ମହିମ। ଯାହା ଆଜି ହବ, ମୁଁ ଯଦି ଆଜି ନିହତ ହେବି ରଣାଙ୍ଗଣରେ, ତାହେଲେ ମୁଁ ଆଜି ସ୍ୱର୍ଗ ଲାଭ ହେବ, ଏବଂ ଯଦି ଜିତିବି ତାହେଲେ ଏ ମହି ସସାଗରା ଧରାକୁ ଉପଭୋଗ କରିବି। ମୋର ରଥ କାହିଁ ଅଟକେଇବା କହିଲ? ଯୋଗେଶ୍ୱର କୃଷ୍ଣ କହୁଛନ୍ତି, ରଥରୁ ତୁମେ ଓହ୍ଲେଇ ଯାଅ, ମୁଁ ତୁମକୁ ଆଉ ବର୍ତ୍ତମାନ ସାହାଯ୍ୟ କରିପାରିବି ନାହିଁ। ମୁଁ ତୁମକୁ ଯେଉଁ ଚକ୍ରର ଆଢୁଆଳରେ ରଖିବା ପାଇଁ ଇଚ୍ଛା କରିଥିଲି, ଏହି ସୈନ୍ୟ ସାମନ୍ତ ଦେଖିକିରି ମୋର ଶକ୍ତି ମଧ୍ୟ ଆଜି ନିଷ୍ପ୍ରଭ, ମୁଁ ମଧ୍ୟ ସ୍ୱୟଂ ନିଷ୍ପ୍ରଭ। ସବ୍ୟସାଚୀ କହୁଛନ୍ତି, ହେ ଯୋଗେଶ୍ୱର କୃଷ୍ଣ, ମୋତେ ତୁମେ ଯୁଦ୍ଧ ପାଇଁ ପ୍ରବର୍ତ୍ତିତ କରାଇ ଆଜି ରଣାଙ୍ଗଣ ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ଯୁଦ୍ଧ ଶଙ୍ଖନାଦ ହେଇସାରିଲାଣି, ତୁମେ ସେତେବେଳେ କହୁଛ ମୁଁ ପାରିବି ନାହିଁ, ତାହେଲେ ମୁଁ କ'ଣ କରିବି ଏଠି ମଝି ନଈରେ, ଆଜି ମଝି ସମୁଦ୍ରରେ ତୁମେ ମୋତେ ଛାଡ଼ିଦେବା ପାଇଁ ଚାହୁଁଛ? ଶ୍ରୀକୃଷ୍ଣ ସ୍ମିତହାସ୍ୟ କରି କହୁଛନ୍ତି, ନା ଅର୍ଜୁନ, ମୁଁ ନୁହେଁ, ମୋ ଉପରେ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ଜଗତଜନନୀ ମହାମାୟା ଦୁର୍ଗା। ତୁମେ ରଥରୁ ଅବତୀର୍ଣ୍ଣ କର। ଠିକ୍ ଅସ୍ତ୍ର ଧାରଣ କରିବା ପୂର୍ବରୁ, ସଂଗ୍ରାମର ଅୟମାରମ୍ଭ ପୂର୍ବରୁ ସେଇ ମାଙ୍କୁ ତୁମେ ସ୍ତୁତି କର। ସେଇ ମା ପ୍ରସନ୍ନ ହେଇଗଲେ, ତୁମକୁ ଆଶୀର୍ବାଦ କରିଦେଲେ, ମୁଁ ସେଇ ମାଙ୍କର ଆଶୀର୍ବାଦ, ତୁମେ ମଧ୍ୟ ଆଶୀର୍ବାଦ ପାଇବ। ଉଭୟ ମାଙ୍କର ଶକ୍ତିରେ ଆମେ ବଳିଆନ ହେଇ ସଂଗ୍ରାମ କରିବା। ମହାଭାରତରେ ଲେଖାଯାଇଛି, ଅର୍ଜୁନ ଅବତୀର୍ଣ୍ଣ ହେଉଛନ୍ତି ରଥରୁ ଏବଂ ରଣାଙ୍ଗଣରେ ବିନୀତ ଭାବରେ ପ୍ରାର୍ଥନା କରୁଛନ୍ତି, ନମସ୍ତେ ସିଦ୍ଧ ସେନାନୀ ଆର୍ଯ୍ୟେ ମନ୍ଦରବାସିନୀ କୁମାରୀ କାଳୀ କାପାଳୀ କପିଳେ କୃଷ୍ଣ ପିଙ୍ଗଳେ ଭଦ୍ରକାଳୀ ନମସ୍ତୁଭ୍ୟಂ ମହାକାଳୀ ନମସ୍ତୁତେ ଚଣ୍ଡୀ ଚଣ୍ଡେ ନମସ୍ତୁଭ୍ୟಂ ତାରିଣୀ ବରବର୍ଣ୍ଣିନୀ କାତ୍ୟାୟନୀ ମହାମାୟେ କରାଳି ବିଜୟେ ଜୟେ ଶିଖି ପିଚ୍ଛଧ୍ୱଜ ଧରେ ସର୍ବାଭରଣ ଭୂଷିତେ ଅଟ୍ଟହାସ ଶୁଳେ। ଇଏ ହେଉଛି ତୁମେ ସେଇ ମା। ତୁମେ ତ୍ୱଂ ବ୍ରହ୍ମ ବିଦ୍ୟା ବିଦ୍ୟାନାଂ ମହାନିଦ୍ରା ଚ ଦେହିନାಂ ସ୍କନ୍ଦ ମାତର ଭଗବତୀ ଦୁର୍ଗେ କାନ୍ତାର ବାସିନୀ ସ୍ୱାହାକାର ସ୍ୱଧା ଚୈବ କଲା କାଷ୍ଠା ସରସ୍ୱତୀ ସାବିତ୍ରୀ ବେଦ ମାତା ଚ ତଥା ବେଦାନ୍ତ ଉଚ୍ୟତେ ସ୍ତୁତାସି ତ୍ୱଂ ମହାଦେବୀ ବିଶୁଦ୍ଧେନାନ୍ତରାତ୍ମନା ଜୟୋ ଭବତୁ ମେ ନିତ୍ୟಂ ତ୍ୱତ୍ପ୍ରସାଦାତ ରଣାଜିରେ। ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଆଜି ଧନଞ୍ଜୟ ତପସ୍ୱୀ ସବ୍ୟସାଚୀ କହୁଛନ୍ତି, ହେ ମା, ତୋର ଚରଣ କମଳରେ ମୁଁ ଆଜି ଶରଣାପନ୍ନ ହୋଇଛି, ତୁମକୁ ଆଜି ସ୍ତୁତି କରୁଛି ଏବଂ ତୁମରି ଆଶୀର୍ବାଦରେ ଏ ରଣାଙ୍ଗଣରେ ମୁଁ ଯେଭଳି ଭାବରେ ବିଜୟ ଲାଭ କରିପାରିବି ତାହା ହିଁ ତୁମେ ଆଜି ଆଶୀର୍ବାଦ କର। ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି।
ମାଙ୍କର ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ, ଯୋଗେଶ୍ୱର କୃଷ୍ଣଙ୍କର ପରାମର୍ଶ କ୍ରମେ ଅର୍ଜୁନ ଯେତେବେଳେ ମାଙ୍କୁ ପ୍ରସନ୍ନ କରିଦେଲେ, ମା ଆବିର୍ଭୂତ ହେଉଛନ୍ତି। ସବ୍ୟସାଚୀ, ତୁମେ ଆଜି ଶକ୍ତି ମୁଁ ତୁମକୁ ପ୍ରଦାନ କରୁଛି, ଆଶୀର୍ବାଦ ଦେଉଛି, ଏଇ ବର ଦେଉଛି, ଏ ସଂଗ୍ରାମରେ ତୁମେ ଅବଶ୍ୟ ବିଜୟ ଲାଭ କରିବ। ହେ ଭକ୍ତମଣ୍ଡଳୀ, ସେହି ମାଙ୍କର ଆଶୀର୍ବାଦରେ ଏହି ମହାଭାରତ ଯେଉଁ କୁରୁକ୍ଷେତ୍ର ସଂଗ୍ରାମରେ ବିଜୟ ଲାଭ କରିଥିଲେ ସବ୍ୟସାଚୀ ଅର୍ଜୁନ, ଠିକ୍ ସେଇଭଳି ଭାବରେ ଏ ଜୀବନର ସଂଗ୍ରାମ, ପ୍ରତ୍ୟେକ ମଣିଷର ଜୀବନ ହେଉଛି ଏକ ଏକ କୁରୁକ୍ଷେତ୍ର। ସେହି କୁରୁକ୍ଷେତ୍ରରେ ଯେଉଁ ସଂଗ୍ରାମ ଚାଲିଛି, ଆସନ୍ତୁ ଆମେ ସେହି ଅର୍ଜୁନ ସବ୍ୟସାଚୀଙ୍କ ଭଳି ସେହି ଶ୍ରୀକୃଷ୍ଣ ବିବେକର ପରାମର୍ଶ କ୍ରମେ ସେହି ମହାମାୟା ଜଗଜ୍ଜନନୀ ଦୁର୍ଗାଙ୍କର ତବ ହି ଚରଣାବେବ ନିପୁଣୌ, ତାଙ୍କର ସେଇ ଯେଉଁ ଚରଣ କମଳ, ତାଙ୍କରି ନିକଟରେ ଆଜି ପ୍ରାର୍ଥନା କରିବା। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମಂ ସୁଖଂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦ୍ୱିଷୋ ଜହି।
ଓଁ ନମଃ ଚଣ୍ଡିକାୟୈ।